ଚିକିତ୍ସାରେ ଅର୍ଥ ସାଜିଛି ବାଧକ, ସରକାରୀ ସହାୟତା ଅପେକ୍ଷାରେ ଆୟୁଷ। ଆସିକା ଗଞ୍ଜାମ ଜିଲ୍ଲା ଥରାକୋଟ ବ୍ଲକର ଝାଡ଼ବନ୍ଧ ଗ୍ରାମରେ ବାସ କରନ୍ତି କୃଷ୍ଣ ସେଠୀଙ୍କ ଚାରି ପ୍ରାଣୀର ପରିବାର। ପୁଅ ଆୟୁଷ ପାଠପଢ଼ା ବୟସରେ ଶଯ୍ୟାଶାୟୀ। ଏବେ ଅନ୍ଧାର ଘେରରେ ଭବିଷ୍ୟତ। ବିଛଣାରେ ବିତୁଛି ଆୟୁଷଙ୍କ ଅଭିଶପ୍ତ ଜୀବନ। ବାପା ମାଆଙ୍କ ଆଖିରେ ଥିଲା ହଜାର ସ୍ୱପ୍ନ। ମନରେ ଥିଲା ବଡ଼ ହୋଇ ପୁଅ ଅନ୍ୟ ପିଲାଙ୍କ ପରି ସ୍କୁଲ ଯିବ। ହେଲେ ବିଧିର ବିଧାନ ଆଗରେ ଧୂଳିସାତ ହୋଇଗଲା ସବୁ ସ୍ୱପ୍ନ। ପାଠପଢ଼ା କଥା ତେଣିକି ଥାଉ, ଏବେ ଚାଲବୁଲ କରିନପାରି ପୁଅ ଆୟୁଷ ଶଯ୍ୟାଶାୟୀ। ଅର୍ଥ ଅଭାବରୁ ଅଧାରେ ଅଟକିଛି ଚିକିତ୍ସା। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଛଣାରେ ପଡ଼ି ଜୀବନ ସହ ସଂଘର୍ଷ କରୁଛନ୍ତି ଏହି 5 ବର୍ଷର ଆୟୁଷ। ଦିନ ମଜୁରିଆ ବାପା ଓ ମା ଏବେ ଭଗବାନଙ୍କ ଭରସାରେ। ଜନ୍ମରୁ ଅଜଣା ରୋଗରେ ପୀଡ଼ିତ ଆୟୁଷ ଏବେ ଜୀବନ ସହ କରୁଛନ୍ତି ସଂଘର୍ଷ। ଏଭଳି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଝାଡ଼ବନ୍ଧ ଗ୍ରାମରେ। ଏହି ଗ୍ରାମରେ ବାସ କରନ୍ତି କୃଷ୍ଣ ସେଠୀଙ୍କ ଚାରି ପ୍ରାଣୀର ପରିବାର। କୃଷ୍ଣ ଜଣେ ଦିନ ପ୍ରବାସୀ ଶ୍ରମିକ। ସୁରଟ ଯାଇ ମୂଲ ଲାଗି ପରିବାର ପୋଷନ୍ତି। ତାଙ୍କ ପାଇଁ ଏବେ ସବୁଠାରୁ ବଡ଼ ସମସ୍ୟା ହେଉଛି ପୁଅ ଆୟୁଷଙ୍କ ଚିକିତ୍ସା। ପୁଅର ଅଜଣା ରୋଗର ଚିକିତ୍ସା ପାଇଁ ସେ ବିଭିନ୍ନ ମେଡିକାଲକୁ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପରିକି ପୁଅର ଚିକିତ୍ସା ପାଇଁ ସେ ଅନ୍ୟଠାରୁ ଧାର କରଜ ମଧ୍ୟ କରିଛନ୍ତି। ଏବେ ନିଜର ଚାରି ପ୍ରାଣୀର କୁଟୁମ୍ବ ସହ ଆୟୁଷର ଚିକିତ୍ସା କୃଷ୍ଣଙ୍କ ପାଇଁ ସମ୍ଭବ ହେଉନାହିଁ। ତେଣୁ ସେ ପୁଅ ଆୟୁଷର ଚିକିତ୍ସା ପାଇଁ ଏବେ ପ୍ରଶାସନକୁ ବ୍ୟାକୁଳ ପ୍ରାର୍ଥନା କରୁଛନ୍ତି। ଆୟୁଷ ନା ଛିଡ଼ା ହୋଇପାରୁଛନ୍ତି ନା ବସି ପାରୁଛନ୍ତି, ଏପରିକି କଥା ମଧ୍ୟ କହିପାରୁନାହାନ୍ତି। କେବଳ ବିଛଣାରେ ପଡ଼ି ବିତାଉଛନ୍ତି ଅଭିଶପ୍ତ ଜୀବନ। ତଥାପି ବାପା ମାଆଙ୍କ ଭରସା, ତାଙ୍କୁ ପ୍ରଶାସନିକ କ୍ଷେତ୍ରରେ ସହଯୋଗ ମିଳିବ ଓ ପୁଅ ଆୟୁଷ ସୁସ୍ଥ ହୋଇ ସ୍କୁଲ ଯିବ। କେବଳ ସରକାର କାହିଁକି, କୌଣସି ସହୃଦୟ ବ୍ୟକ୍ତି ଯଦି ଆୟୁଷଙ୍କ ଚିକିତ୍ସା ପ୍ରତି ହାତ ବଢ଼ାନ୍ତି, ତେବେ ସେ ସୁସ୍ଥ ହୋଇପାରିବେ ବୋଲି ବାପା କୃଷ୍ଣ କହିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରୁ ଦୀପକ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।